ବାଲେଶ୍ବରରେ କଂଗ୍ରେସ ପାଇଁ ପ୍ରଚାର କଲେ ସଚିନ ପାଇଲଟ। ବିଜେଡି ବିଜେପି ଉପରେ ବର୍ଷିଲେ। ସଚିନ ପାଇଲଟ କହିଛନ୍ତି, ବିଜେଡି ଓ ବିଜେପି ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏବେ ପରସ୍ପର ବିରୋଧରେ କହୁଛନ୍ତି, ନିର୍ବାଚନ ପରେ ଏକାଠି ହେବେ। ଏଥିସହ ସେ କହିଛନ୍ତି, ସମୟ ଥିଲା ଦିଲ୍ଲୀରେ ଓଡ଼ିଶା ନେତାଙ୍କ ପ୍ରଭାବ ଅନେକ ଥିଲା। ଏବେ ଓଡ଼ିଶା ନେତାଙ୍କ ସେଭଳି ପ୍ରଭାବ ଦିଲ୍ଲୀରେ ନାହିଁ। ତେଣୁ କଂଗ୍ରେସକୁ ଭୋଟ ଦେଇ ଓଡ଼ିଶାର ସେହି ପୁରୁଣା ଦିନ ଫେରାନ୍ତୁ ବୋଲି ବାଲେଶ୍ୱର ଭୋଟରଙ୍କୁ ଅପିଲ କରିଛନ୍ତି ସଚିନ ପାଇଲଟ।
ଯେ ପ୍ରାର୍ଥୀ
କଂଗ୍ରେସ ବାଲେଶ୍ୱର ଲୋକସଭା ପାଇଁ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରିଛି। ସଚିନ ପାଇଲଟଙ୍କ ଅଭିଯୋଗ ଉପରେ ବିଜେପି କି ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ବାଲିଆପାଳ ବସ୍ତାର ଯେ ପ୍ରାର୍ଥୀ ଏପରି ଜଣେ ରାଜନୀତି।
जहां जहां बीजेपी की सरकार राज्यों में है तो बीजेपी बोलती है हमारी डबल इंजन सरकार है, केंद्र में भी है और राज्य में भी है। लेकिन उड़ीसा ऐसा राज्य है जहां बीजेपी की सरकार राज्य में नहीं है, लेकिन फिर भी इसको डबल इंजन सरकार बोलते हैं क्योंकि आपस की मिलीभगत रहती है। 5 साल मिलकर आपने सारे काम किए, अब चुनाव आ गया तो राजनीतिक गणित लगाने के लिए आपने समझौता कर कर पूरी सिस्टम को फैलाने का काम किया है।